ଏଇଟା ଯିବନି କିଛି।
ହୁଁ, ଆସିଯିବ।
Homemade lassi bun. Hi guys, good morning. ମୁଁ ଦେବି ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ତ ଭାଇମାନେ, କେମିତି ଅଛ? ଆଶା କରୁଛି ସମସ୍ତେ ଭଲରେ ଥିବ। ତ ଆଜି ହେଉଛି ପବିତ୍ର ସାବିତ୍ରୀ, ମାନେ ଆମର ହେଉଛି ପ୍ରଥମ ସାବିତ୍ରୀ। ଆଜି ମୋ ସ୍ତ୍ରୀ ଆଜି କରିବ। ଶାଢ଼ୀ ପାଉନି, କ'ଣ ପିନ୍ଧିବ ବୋଲି କନଫ୍ୟୁଜ୍। ଦେଖ ଦେଖ କି ରୋଲ୍ ଖାଲି କରୁଛି, ଖାଲି ସେତିକି।
ମୋ ସ୍ତ୍ରୀ କ'ଣ ଶାଢ଼ୀଟା ପିନ୍ଧିକି ମନ୍ଦିର ଯିବ ବୋଲି ଭାବୁଛି ଆଲୋ।
ତାପରେ?
ତାପରେ ମୁଁ ଚିନ୍ତା କରୁଛି କେଉଁ ଶାଢ଼ୀଟା ପିନ୍ଧିକି ଯିବି, ହେଲେ ରେଡ଼୍ କଲର୍ ଶାଢ଼ୀ ଭଲ ନାହିଁ।
ଏଇଟା ଅଛି।
ହଁ, ଏଇଗୁଡ଼ାକ ପିନ୍ଧିଦେବି ନହେଲେ ଆଉ।
ହଉ। ଗାଡ଼ି ଏଇଠି ଥୋଇଦେଲି। ଯେଉଁ ଆମେ ଆଗରୁ ଆସିଥିଲୁ ପଣା ସଂକ୍ରାନ୍ତି ଟାଇମ୍ରେ, ଯେଉଁ ଶିବ ମନ୍ଦିର, ତ ଏ ସେଇ ଶିବ ମନ୍ଦିର, ଆମ ଗାଁ ମନ୍ଦିର। ତ ଚାଲ ଯିବା, ଯାଇ ଦେଖାଉଛି ଆଉ ସେଇଠି। ମାଆଙ୍କ ପାଖରେ ଲୁଗାଟା ପୂଜା ହେଲା ଆମ ପ୍ରାଚୀର। ଯିବା, ଏଇଟା ଗାଡ଼ିଟା ଥୋଇ ଦେଇ ଆସିବା, ତାପରେ ପୁଣି ବାକି ଆଉ ଷ୍ଟେ। ଭୋଗଟା ଦେଖି ସବୁ ଭିତରେ ଅଛି ଆଉ ବାକି ଆଉ। ହଉ ଚାଲ ଚାଲ, ଏବେ ଯିବା ବାହାରିକି। ହେଇଗଲା ଦର୍ଶନ। ଝାଳ ବାହାରି ଅବସ୍ଥା ଖରାପ ପୁରା। ତ ନାଇଁ, ପହଞ୍ଚିକି ଦେଖାଉଛି ଷ୍ଟାଡ଼ିୟମ୍। ଏଇଠି ଠାକୁରଙ୍କର ଥୁଆ ହେଇଛି, ଭୋଗ ଫୋଗ ହେଇକି ସବୁ ଥୁଆ ହେଇଛି ଆମ ଠାକୁରଙ୍କର। ଏଠି ଭୋଗ ହେଇକି ଆସିଛି ଆମର। ମର୍ଣ୍ଣିଂର ଏଇନା ବ୍ରେକଫାଷ୍ଟ ଖାଇଦେବା। ଏଇଟା କ'ଣ କମଳାଟା ନା କ'ଣଟା? କମଳାଟା।
କମଳା ଚୋପା ଛାଡ଼ି।
ହଁ।
କମଳା ଚୋପା ବାହାରୁନି।
ସେଟା କଣ ଇଏ କି ତଦ୍ରୁପ କମଳା?
ପୂଜା ବେଳେ।
ତୋ ଚୋପା ଛାଡ଼ିଲାଣି?
ଆରେ, ସେ ସପୁରୀ କାଟିନ କି? ଏଠି ଆମର ହୋମ୍ ମେଡ଼୍ ଲସି ବନିଆ ହେଇଛି। କିଏ ବନା ହେଇଛି ଏଠି? କିଏ ମାମା ବନେଇଛି କି? ହାଁ, କ'ଣ କରୁଛୁ? ହୋମ୍ ମେଡ଼୍ ଲସି। ବର୍ନଭିଟା ନଥିଲା କି ଚେରି ନଥିଲା, ସେଥିପାଇଁ ନର୍ମାଲ୍ ପ୍ଲେନ୍ ଲାଗୁଛି। ବାକି ଟେଷ୍ଟଟା ବହୁତ ବଢ଼ିଆ ହୁଏ, ହବ ବି। ପିଇଦେବା। ଫଳ ଫଳ ଯାଉଛି, ଏସବୁ ପୂଜା ହବ ନା କ'ଣ?
ସପୁରୀ ଯିବ ନା?
ଏଇଟା ଯିବନି କିଛି?
ହୁଁ, ଆସିଯିବ।
ହଉ ହଉ, ଚାଲ। ଆରେ ନା ନା। କାକୁଡ଼ି।
ଏକ ଦିନକରେ ପଣ୍ଡୁସୁତ ଯୁଧିଷ୍ଠିର ଶ୍ରୀକୃଷ୍ଣଙ୍କୁ ବିନୟ ବଚନରେ ପଚାରିଲେ, ହେ ଦେବଦେବ, ମୋ ପ୍ରତି ଅନୁଗ୍ରହ କରି ମୁଁ ଯାହା ପଚାରୁଛି ତାହା କୁହନ୍ତୁ। କେଉଁ ବ୍ରତ କଲେ ନାରୀମାନେ ଭାଗ୍ୟବତୀ
ତ ଏବେ ବହି ପଢ଼ା ହେଉଛି। ବହି ପଢ଼ା ସରିଲା ପରେ ସାବିତ୍ରୀଙ୍କ ଯେଉଁ ବହି ଅଛି ସାବିତ୍ରୀ ବ୍ରତର, ତ ସେ ସରିଲା ପରେ କ'ଣ ପୂଜା ପୂଜା କରିକି ଆସିବେ। ମୁଁ କହିଲି ମୁଁ ଯାଉଛି, ବସେ ଘରେ ଟିକେ। ତ ଯାଉଛି ଘରେ ଟିକେ ରେଷ୍ଟ ନେବା। ଆଉ ଯିବା ଖାଇବା ଆଜି ସାବିତ୍ରୀ ସ୍ପେଶାଲ ଲଞ୍ଚ। ନା ନା, ଥାଉ। ତ ସାବିତ୍ରୀ ଉପଲକ୍ଷେ ଆମର ପ୍ରାଚୀର ପାଇଁ ସବୁ ହେଇଛି, ଦେଖାଉଛି ମଙ୍ଗଳସୂତ୍ରଟା, ଯେଉଁଟାକି ତା ପସନ୍ଦରେ ତା ପାଇଁ କିଣା ହେଇଛି। ଆଉ ଚୁଡ଼ି, ଲାଲ ଚୁଡ଼ି, ଏଇଟା କ'ଣ କହନ୍ତି?
ଶଙ୍ଖା।
ଏଇଟା।
ସେଟା ସେ ଠାକୁରଙ୍କର ଗୋଟେ ଚୁଡ଼ି।
ଆଚ୍ଛା, ଏଇଟା ତ ବର୍ତ୍ତମାନ ରେଡ଼ି ପ୍ରାଚୀ। ପିନ୍ଧିବି?
ହୁଁ।
ହଉ, ଏଇ ଚୁଡ଼ିଟା ଏଥିରୁ ଗୋଟେ ଗୋଟେ। ସାରା ଖାଇ ପିଇ ଗୋଟେ ସାଙ୍ଘାତିକ ଶୁଆଟା ହେଇଥିଲା, ଉଠା ହେଲା। ଚାଲ, କ'ଣ ତରଭୁଜ ଟିକେ କ'ଣ କଟା ହେଇଛି, ଟିକେ ଖିଆପିଆ ହବ। ତ ଯିବା ତରଭୁଜ ଖାଇବା। ତରଭୁଜ କଟା ହେଇଛି। ତରଭୁଜ କଲରଟା କ'ଣ ଚେଞ୍ଜ ହେଇଯାଇଛି ବା? ହଁ।
ଧଳା ଅଛି।
ଓ, ଖାଇଦେବା ଆଉ। ସନ୍ଧ୍ୟାବେଳେ ଉଠିକି ଟିକେ ମଙ୍ଗଳା ମନ୍ଦିର ପଳେଇ ଆସିଲୁ। ପ୍ରାଚୀର ମୋର ମାଆଙ୍କ ଦର୍ଶନ ସରିଗଲା। ଟିକାଟା କେମିତି ମରା ହେଇଛି, ବଢ଼ିଆ ମଙ୍ଗା ମରା ହେଇଛି। ଆଉ ତ ଯିବା ଏବେ ବାହାରିକି ଘରକୁ। ଆଉ ତ ଚାଲ ଯିବା। ଆଉ ଗଣେଶ ଭିଡ଼ିଓ ଦେଖ ମନ୍ଦିର, ମା ମଙ୍ଗଳାଙ୍କ ମନ୍ଦିର ଏତିକି ବାସ୍।